Hello friends, good morning. ତ ଦେଖନ୍ତୁ, ମର୍ଣ୍ଣିଂ ମର୍ଣ୍ଣିଂ ପକୁଡ଼ି। ମର୍ଣ୍ଣିଂ ମାନେ ଏବେ 8ଟା 8:30 ହେଲାଣି। ତ ଆଜି ନାସ୍ତାରେ ହେବ ପକୁଡ଼ି ଆଉ ମୁଢ଼ି। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ତାର ଗୋଳେଇ ନେଇଛି ପକୁଡ଼ି ପାଇଁ ଆଉ ଏବେ ଷ୍ଟାର୍ଟ କରିଛି ଛାଣିବା ପାଇଁ। ଆମ ସାର୍ ବ୍ୟସ୍ତ ହେଇଗଲେଣି ଖାଇବା ପାଇଁ। ତ ଏଇ ଫାଷ୍ଟ ଛାଣିଲି। ପକୁଡ଼ି ମୁଢ଼ିଟା ହେବ। ତ କାଲି ତ ସନ୍ଧ୍ୟାବେଳେ ପ୍ରବଳ ବର୍ଷା, ପ୍ରବଳ ବର୍ଷା ମାନେ ପ୍ରବଳ ବର୍ଷା ହେଲା, ଝଡ଼, ବାତ୍ୟା, ପବନ, ବର୍ଷା, ପ୍ରବଳ ଜୋରରେ ବର୍ଷା। ତ ସେଥିପାଇଁ ଆଜି ପାଗ ବହୁତ ବଢ଼ିଆ ପାଗ ଅଛି। ତ ପକୁଡ଼ି ଖାଇବା ପାଇଁ ଇଚ୍ଛା ହେଲା, ତ ସେଥିପାଇଁ ମୁଁ ଛାଣି ଦେଉଛି। ଏବେ ଖାଇବେ ସାର୍ ଆଗ, ତାଙ୍କୁ ପ୍ରବଳ ଭୋକ ଲାଗୁଛି, ଜଳଖିଆ କରିବେ। ମୁଁ ତିଆରି କରିକି ସାରିକି ଯିବି ଗାଧେଇବି, ଗାଧେଇକି ପୂଜା କରିବି, ତାପରେ ମୁଁ ବି ଜଳଖିଆ କରିବି। ପକୁଡ଼ି ମୁଢ଼ିର ଏନ୍ଜୟ କରିବି। ଚାଲନ୍ତୁ, ତ କଥା ଟିକେ ଏପଟ ସେପଟ ହେଇଯାଉଛି, କ'ଣ କରିବା। ଏଇ ଦେଖନ୍ତୁ, ତ ଚାଲନ୍ତୁ ମୁଁ ଛାଣି ସାରେ ସାରଙ୍କୁ ଖାଇବା ପାଇଁ ଦେଇଦିଏ। ତାପରେ ମୁଁ ଗାଧେଇ ପାଧେଇ ପୁରା ପୂଜା ପାଠ କରି ସାରିକି ମୁଁ ଆପଣମାନଙ୍କ ସହିତ ପରେ କଥା ହେବି। ତ ଚାଲନ୍ତୁ, ଆଜି ତ ବହୁତ ସାରା କାମ ଅଛି, କ'ଣ କାମ ଅଛି ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ପକୁଡ଼ି ଆଉ ମୁଢ଼ି ଆମ ସାର୍ ଏବେ ଖାଇନେବେ, ଭୋକ ପ୍ରବଳ ମାତ୍ରାରେ। ତ ଚାଲନ୍ତୁ ସାର୍ଙ୍କୁ ଦେଇଦେବା ପକୁଡ଼ି। ତ ଚାଲନ୍ତୁ, ଟିଭି ଅନ୍ କରି ପକେଇଲି, ଏବେ ଖାଇବେ ପକୁଡ଼ି ସହିତ ମୁଢ଼ି। ବହୁତ ଦିନ ହେଲା ପକୁଡ଼ି ମୁଁ କରିନଥିଲି, ବହୁତ ଦିନ ମାନେ ମାସେ ବୋଧେ ହେବ, ମାସେ ହେବ, ମାସେ ପୂର୍ବରୁ ବୋଧେ ମୁଁ ବନେଇଥିଲି ପକୁଡ଼ି। ମାସେ 2 ମାସ ହେବ, ମନେ ପଡ଼ୁନି କେବେ ବନେଇଥିଲି। ତ ଏବେ ବେଶୀ ତ ଛଣାଛଣି ଖିଆ ହେଉନାହିଁ, ମୁଁ ଖାଉନାହିଁ, ତ ସେଥିପାଇଁ ବେଶୀ ଭାବୁଛି ସବୁବେଳେ ସିଝା ସିଝି ଖାଇବି। ତ କିଛି ନାହିଁ, ଚାଲନ୍ତୁ, ବହୁତ ଦିନ ପରେ ଟିକେ ମେଘୁଆ ପାଗରେ ଖାଇବା ପାଇଁ ଇଚ୍ଛା ହୁଏ। କାଲି ଯେତେବେଳେ ବର୍ଷା ହେଉଥିଲା ସେତେବେଳେ ଇଚ୍ଛା ହେଉଥିଲା, ଆଉ ତାପରେ ଚା ବିସ୍କିଟ୍ ଖାଇଦେଲୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପକୁଡ଼ି ଛଣା ସରିଗଲା। ଆଉ ଏଠି ପ୍ଲେଟ୍ରେ ବାଢ଼ିଛି, ତୃପ୍ତିକୁ ଦେବି, ତୃପ୍ତି ପାଇଁ। ଆଉ ଏତିକି ଅଛି। ତ ଚାଲନ୍ତୁ, ମୁଁ ଏବେ ଗାଧୁଆ ପାଧୁଆ କରିବି। ଚାଲନ୍ତୁ ଗାଧେଇକି ଆସେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରୋଷେଇ ଘର ପୁରା ଫାଙ୍କା କରିଦେଲି ଏବେ। ତ କ'ଣ ପାଇଁ ଫାଙ୍କା କରିଛି ଚାଲନ୍ତୁ ମୁଁ କହିଦେଉଛି। ପୁରା ସବୁ ଫାଙ୍କା, ଚାରିଆଡ଼େ ଫାଙ୍କା। ଆଉ ଏଠି ବି ବାସନ କୁସନ ସବୁ ନେଇଯାଇଛି, ବାହାରକୁ ନେଇଯାଇଛି, ଥାକ ବି ସବୁ ଫାଙ୍କା। ତ ଏଇ ଦେଖିପାରୁଥିବେ ଏପଟେ କେଭଳିଆ କଲର୍ ହେଇଛି, ବ୍ଲାକ୍ କଲର୍ ହେଇଛି। ତ ସେପଟଟା ପୁଟି ମରା ହେବ ଆଉ ଏପଟେ କଲର୍ ହେବ। କଲର୍ ବି ବହୁତ ଦିନ ହେଲା, ଯେବେ ପାଖରୁ ଘର ହେଇଛି ଆଉ କଲର୍ ହେଇନି, ତ ସେଇଥିପାଇଁ ଆଉ ସବୁ ରୁମ୍ ଫାଙ୍କା କରିଦେଇଛି। ତ ଏ ପାଖ ପୁଟି ମାରା ହେବ, ତାପରେ କଲର୍ ହେବ। ତ ଚାଲନ୍ତୁ, ଆଜି ତ ବାହାରେ ସବୁ ହେବ। ଦେଖନ୍ତୁ କେତେ ଅପରିଷ୍କାର ବି ହେଇଥିଲା, ପୁରା କାନ୍ଥ ମାନ୍ଥ ସବୁ ଅପରିଷ୍କାର ହେଇଥିଲା, ସେଥିପାଇଁ। ତ ଏଠି ଦେଖନ୍ତୁ ଗୋଟେ ଥାକ ଅଛି ଆମର ରୋଷେଇ ଘର ପଶିଗଲା ବେଳକୁ ବାଁ ପଟେ ଗୋଟେ ଥାକ, ଆଉ ଏଇପଟେ ମୁଁ ଦେଖେଇ ଦେଉଛି, ଡାହାଣ ପଟେ ଗୋଟେ ଥାକ। ତ ସବୁ ଫାଙ୍କା ହେଇଛି, ସବୁ ପରିଷ୍କାର ହେବ, କଲର୍ ହେବ, ଷ୍ଟାଣ୍ଡଟାକୁ, ବାସନ ଷ୍ଟାଣ୍ଡଟାକୁ ଉଠେଇବା ପାଇଁ ପଡ଼ିବ। ତ ଚାଲନ୍ତୁ ମୁଁ ଦେଖେଇ ଦେଉଛି କେଉଁଠି ମୁଁ ଆଜି ରୋଷେଇ କରୁଛି। ଚାଲନ୍ତୁ ବାହାରେ, ଆଉ ଦୁଇଟା ଏଇଠି ରହିଗଲା ଯେ ଏଠି ଆମ ସାର୍ ଟିକେ ହେଲ୍ପ କରିଦେଉଛନ୍ତି। ଚାଲନ୍ତୁ ମୁଁ ଦେଖେଇ ଦେଉଛି, ହଲ୍ରେ ସବୁ ଜିନିଷ ଅଛି। ଏ ଦେଖନ୍ତୁ, ପୁରା ସବୁ ଜିନିଷ ହଲ୍ରେ ଅଛି, ସବୁ କାଢ଼ି ନେଇଛି। ଆଉ କିଛି ଅଳ୍ପ ବାହାରେ ଅଛି। ଆଉ ସବୁ ମୁଢ଼ି ଡବା, ଅଟା ଡବା ସେପଟେ ଦେଇଛି, ନା ଅଟା ଡବା ଏଠି ଅଛି, ମୁଢ଼ି ଡବା ସେପଟେ ଦେଇଛି। ଆଉ ଏଇଠି ଦେଖନ୍ତୁ, ହଲ୍ରେ ମୁଁ ରୋଷେଇ କରୁଛି। ଏଇଠି ଦେଖନ୍ତୁ, ଗୋଟେ ଅଲଗା ନୂଆ ନୂଆ ଜାଗା ଲାଗୁଛି, ତ ଅଲଗା ପ୍ରକାର ଲାଗୁଛି। ତ ସେପଟେ ଭାତ ଡେକ୍ଚି ଅଛି, ଭାତ ବସେଇ ନାହିଁ, ଭାତ ବସେଇବି। ଏଠି ଡାଲିଟା ବସେଇ ନେଇଛି, ଏପଟେ ଚା ବସେଇଛି। ଆଉ ଏବେ ଚା ପିଇ ନେବି, ତାପରେ ଦେଖିବା କ'ଣ ତରକାରୀ କରିବି। ଆଜି ବେଶୀ ଆଇଟମ୍ କରିବା ନାହିଁ, ସେପଟେ ଯିବି ଟିକେ କାମ ସେଗୁଡ଼ା କରିବି, ତ ସେଥିପାଇଁ। ଆଉ କିଛି ଜିନିଷ ଅଛି ଉପରେ ଅଛି, ପୁରା ଝାଜା ଉପରେ କିଛି ଜିନିଷ ଅଛି, ସେଗୁଡ଼ା ବି ଓହ୍ଲେଇ ନାହିଁ, ସେଗୁଡ଼ା ଓହ୍ଲେଇବି।
ଆଗ ଏନର୍ଜି ଡ୍ରିଙ୍କ ଟିକେ ପିଇ ନେବା। ଚାଇ ନ ପିଇଲେ କାମ କିଛି ହେବନି। ଦେଖନ୍ତୁ, କେତେ ସାରା ଜିନିଷ ପୁରା ରୋଷେଇ ଘରେ ପୁରା ଫୁଲ୍ ଚାରିଆଡ଼େ। ଟେବୁଲ୍ ଉପରେ ସବୁ ଡବା, ସବୁ ମେଞ୍ଚେ ଜିନିଷ। ତ ଏଇ ଚାଲିଛି କାମ। ଆଜି ଦିନ ସାରା ବ୍ୟସ୍ତରେ ରହିଯିବି ଆଜି ପୁରା। ତ ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ଫ୍ରଣ୍ଟ ଟୁ ଫ୍ରଣ୍ଟ କଥା ହେଇପାରିନାହିଁ କାମ ବ୍ୟସ୍ତରେ। ତ ଚାଲନ୍ତୁ, ଟିକେ କାମ ଫାଙ୍କା ହେଇଯାଉ, ତାପରେ ମୁଁ ଆପଣମାନଙ୍କ ସହିତ ଫ୍ରଣ୍ଟ ଟୁ ଫ୍ରଣ୍ଟ କଥା ହେବି। ତ ଚାଲନ୍ତୁ, ଏବେକା ପାଇଁ ବାଏ ବାଏ। ତ ୟା ପରେ କ'ଣ କ'ଣ କାମ ହେବ, ଏଭଳିଆ ପୁଟି ମରା ହେବ, ଏଭଳିଆ କଲର୍ ମରା ହେବ। ତ ମୁଁ ସେଗୁଡ଼ା ଫାଷ୍ଟ ତ କଲର୍ ମରା ହେବନି, ଫାଷ୍ଟ ବେସ୍କୋଟ୍ ମାରିବେ, ତାପରେ କଲର୍ ମାରିବେ। ତ ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରୁଥାନ୍ତୁ, ଆଜିର କ'ଣ କ'ଣ ଭିଡ଼ିଓ ଆସିବ ଆଜିର। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଭିଡ଼ିଓ ତ ଷ୍ଟାର୍ଟ କରିଦେଇଛି ସକାଳୁ, ଆଉ ଫ୍ରଣ୍ଟ ଟୁ ଫ୍ରଣ୍ଟ ଆପଣମାନଙ୍କ ସହିତ କଥା ହେଇନଥିଲି, ସେଥିପାଇଁ ମୁଁ ଏବେ ଆସିଗଲି କଥା ହେବା ପାଇଁ। ସେପଟେ ରୋଷେଇ ବସେଇ ଦେଇଛି, ଆଉ ବାହାରେ ତ ସବୁ ଜିନିଷ କାଢ଼ିକି ସେ ବାହାରେ ରୋଷେଇ କରୁଛି। ଆଉ ସେପଟେ ଭାତ ଚୁଲିରେ ବସେଇ ଦେଇଛି, ଡାଲି ହେଇଗଲାଣି। ଏବେ ପରିବା କାଟିବି ଆଉ ତରକାରୀ ଟିକେ କରିବା। ତ ଆଜି ବେଶୀ ଆଇଟମ୍ କରିବାର ନାହିଁ, ତ ସେଥିପାଇଁ। ଆଉ ଆଜି କିଛି ପାର୍ସଲ୍ ବି ଆସିଲା। ତ ଦିୱାଲି ପାଇଁ କ'ଣ କ'ଣ ସପିଂ କରିଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚିତ। ଆଉ ଦିୱାଲିରେ ଟିକେ ଘର ସଜଡ଼ା ସଜଡ଼ି ପାଇଁ ଆଉ କିଛି ଜିନିଷ ସଜେଇବା ପାଇଁ ଅର୍ଡ଼ର କରିଛି। ତ ସେଇଟା ଦିନେ ଦିୱାଲିର କ'ଣ କ'ଣ ସପିଂ କରିଛି, ସେଇଟା ଆପଣମାନଙ୍କୁ ଗୋଟେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି, କ'ଣ କ'ଣ ଆସିଛି ଦିୱାଲି ପାଇଁ। ଘରକୁ ରୋଷେଇ ଘର ଟିକେ ସଜାଡ଼ିବି, ଡାଇନିଂକୁ ଟିକେ ସଜାଡ଼ିବି, ଏଭଳିଆ କିଛି ଜିନିଷ ଅର୍ଡ଼ର କରିଛି। ତ ଆସିବ, ଆଉ ଆସିବ, ଦୁଇଟା ଆସିଲାଣି, ପୁଣି ଆସିବ। ଆସିଲେ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଉ ଦୁଇ ତିନିଟା ଜିନିଷ ବାକି ଅଛି, ଆସିଯାଉ, ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ଏବେ ଯାଉଛି ପରିବା କାଟିବି, ତରକାରୀ ପତ୍ର ଟିକେ କରିବି। ଆଉ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। କିଭଳିଆ କଲର୍ ଚାଲିଛି, ସେଗୁଡ଼ା ବି ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଷ୍ଟାର୍ଟ ହେଇଛି, ସବୁ ଘଷି ମାଜିକି ପୁରା ପୁଟି ଗୁଡ଼ା ଛଡ଼ଉଛନ୍ତି, ତାପରେ ପୁଟି ହେବ। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏଇଠି ବସିକି ପ୍ରାୟ ଟାଇମ୍ ସର୍ଟସ୍ ବନାଏ। ତ ଏଇଠି ଆସିକି ବସିଗଲି ମୋ ଜାଗାରେ, ତାପରେ ମୁଁ ସର୍ଟସ୍ ଭିଡ଼ିଓ ବନେଇବି। ଲାଇଟ୍ ଠିକ୍ସେ ହୁଏନି ଆମ ରୁମ୍ରେ, ତ ତଥାପି ମୁଁ ଚାଲୁ କରିଛି, କ'ଣ କରିବା, ଭିଡ଼ିଓ ଚାଲୁ ଆଉ ଦେଖିବା କ'ଣ ହେଉଛି। ଆଶା ରଖିକି ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି, ତ କ'ଣ ହେଉଛି ଦେଖିବା, କେତେ କ'ଣ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ବଡ଼ମାନଙ୍କର ତ କେତେ ବାଟକୁ ନେଉଛି, କ'ଣ କରୁଛି, ସେଇଟା ଦେଖିବା। ମୋ କର୍ମ ମୁଁ କରିଚାଲିଛି, ମୋର ପରିଶ୍ରମ ମୁଁ କରିଚାଲିଛି, ତ ସେଇଟା ଆପଣମାନଙ୍କ ଉପରେ ସବୁ। ତ ଚାଲନ୍ତୁ। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମସଲା କଷି ନେଉଛି ଅମୃତଭଣ୍ଡା ଆଳୁ ଆଉ ବୁଟ ଡାଲିର କଷା ପାଇଁ। ତ ଏଠି ଦେଖନ୍ତୁ, ବୁଟ ଡାଲିକୁ ବି ଦେଇଦେବା, କଷି ହେଇଯିବ ମସଲା ସହିତ।
Good evening everyone. ତ ଦେଖନ୍ତୁ, ମୁଁ ଟିକେ ରେଡ଼ି ହେଇଛି, ଏବେ ଟିକେ ମାର୍କେଟ ଯାଉଛି। ତ ଦେଖନ୍ତୁ, ଆଉ ଜଣେ ଲିପଷ୍ଟିକ୍ ଲଗାଉଛି, ଦେଇକି ତା ଡ୍ରେସ୍ରେ ପୁଛୁଛି, ସଜ ହେଉଛି, ସିଏ ବି ଯିବ। ତ ସିଏ ବି ବାହାରିଛି, ତୃପ୍ତି ବି ବାହାରିଛି, ସମସ୍ତେ ବାହାରିଛନ୍ତି। ତ ଚାଲନ୍ତୁ ମାର୍କେଟ ଯିବା, ମାର୍କେଟରୁ କ'ଣ ଆଣୁଛି ସେଇଟା ଦେଖିବା। ମୋର ସେମିତି କିଛି ଆଣିବାର ନାହିଁ, କ୍ରିମ୍ ଟିକେ ଆଣିବି ବୋଧେ, ଆଉ ସେମିତି କିଛି ନାହିଁ। ଆଉ ତୃପ୍ତି ଆଣିବ, ଶ୍ରୁତି ଆଣିବ ତା ସଜ ଜିନିଷ। ତ ଆଗକୁ ଆସୁଛି ତାର କ'ଣ, ତାର ଅଛି, ତା ଦିଦିର ହେଉଛି ରିଙ୍ଗ ସେରିମନି ଅଛି, ତ ସେଥିପାଇଁ ସେ ଆଣିବ କିଛି ତା କସ୍ମେଟିକ୍ ଜିନିଷ। ତ ସେଥିପାଇଁ ବାହାରିଛୁ, ଯାଉଛୁ ଏବେ। ତ ଚାଲନ୍ତୁ, ଆପଣମାନେ ବି ଆମ ବାଙ୍ଗିରିପୋଷି ମାର୍କେଟ ଟିକେ ବୁଲି ଆସିବେ। ଡ୍ରେସ୍ରେ କାହିଁକି ଲିପଷ୍ଟିକ୍ ପୁଛୁଛୁ? ଦେଖନ୍ତୁ କେମିତି ସଜ ହେଉଛି, ଲିପଷ୍ଟିକ୍ ଲଗେଇଛି, ଡ୍ରେସ୍ରେ ପୁଛି ହେଉଛି। ଟିକେ ହାଇ କରିଦେ। ଦେଖନ୍ତୁ କେମିତି ଲଗେଇଲା ଲିପଷ୍ଟିକ୍, ଡ୍ରେସ୍ ପୁଛିଲା, ପୁଣି ଚାଲିଲା। ଚାଲ ଚାଲ ଯିବା। ତ ଚାଲନ୍ତୁ, ଆପଣମାନେ ବି ଟିକେ ବୁଲି ଆସିବେ। ମଶା ସବୁ ଖାଇଗଲେଣି। ଦେଖନ୍ତୁ କେଡ଼େ ବଡ଼ ବଡ଼ ମଶା, ଏଡ଼େ ବଡ଼ ବଡ଼ ମଶା ଅଛି ନା ମଶାଟା ନା, କେତେ ବଡ଼ ମଶା। ତ ଚାଲନ୍ତୁ ଏବେ ଯିବା ମାର୍କେଟ। ହସି ହସିକି ଯାଉଛି ସିଏ ଆଉ ଜଣେ। ଏଇଟା ତ ନେଲି ମୋ ପର୍ସ, ଦେଖନ୍ତୁ, ଆଉ ମୋବାଇଲ। ଚାଲନ୍ତୁ ଏବେ ଯିବା। ଦେଖନ୍ତୁ, ସନ୍ଧ୍ୟା ହେଇଯାଇଛି ଏବେ। ତ ଆମେ ସନ୍ଧ୍ୟାରେ ବାହାରିଛୁ, 5ଟା 10-15 ହେଇଛି। ତ ଶ୍ରୁତି କାଇଁ, ତୃପ୍ତି କାଇଁ, ତୃପ୍ତି ହାଇ କର। ଦେଖନ୍ତୁ, ଆମେ ଚାଲିଛୁ ମାର୍କେଟ। ତୃପ୍ତି କହିଲା, ଆଣ୍ଟି ତୁମେ ସୁପର ଲାଗୁଛି ପରା। ମୁଁ ସୁପର ଲାଗୁଛି। ଏଟା ଗୋଟେ ନୂଆ ଶାଢ଼ୀ ପିନ୍ଧିଛି ନା, ଭଲ ଲାଗୁଛି। ଏଟା ବୋଧେ 8-10 ବର୍ଷର ପୁରୁଣା, ବେଶୀ ହେବ।
90 ଟଙ୍କା ଦିଅ। ଏଇ